Hello, good morning everyone. ପୁଣି ଥରେ ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଭିକ୍ଟୋରିଆ ବୁଲିବା ପାଇଁ। ଆମେ ରାଜା ବଜାରରୁ ଯେହେତୁ ରହିଥିଲୁ, ତ ରାଜା ବଜାରରୁ ଗୋଟେ ବସ୍ ନେଇକି, 235 ନମ୍ବର ବସ୍ ପ୍ରାୟ ଆସୁଛି ସେଇଠୁ, ଭିକ୍ଟୋରିଆ କହିଲେ ଆଣିକି ପୁରା ଆରାମସେ ଛାଡ଼ିଦେବେ। ତ ସେଇପଟେ ଦୁଇ ସାଇଡ଼୍ରେ ବସ୍ ଛାଡ଼ିବ। ଛାଡ଼ିଲା ପରେ ଆପଣ ଓହ୍ଲେଇକି ଏପଟେ ରଙ୍ଗରେ ଆସିଲେ ଆଗକୁ ଆଗକୁ ଗଲେ ଭିକ୍ଟୋରିଆ। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିକ୍ଟୋରିଆ। ତ ଚାଲନ୍ତୁ, କେମିତି କ'ଣ ମଜାମସ୍ତି କରିବା ଭିକ୍ଟୋରିଆରେ, ଚାଲନ୍ତୁ।
ବର୍ତ୍ତମାନ କ'ଣ ଟିକେ ଖାଇଦେବା, କାରଣ ଭିତରେ ତ କିଛି ଖାଇବା ପାଇଁ ମିଳିବନି। ଏଠି ମିଳୁଛି ଘୁଗୁନି ଆଉ ଆଳୁ ଚଣା ଝାଲ, ଖାଇକି ଯିବା। ତ ପ୍ଲେଟ୍ ଆମର ଆସିଗଲା, ଖାଇଦେବା।
ପୁରା ପୋପଟ ହେଇଗଲା। ରେଟ୍ ପଚାରିଲେନି, ଆକା ଧରି ପକେଇଲୁ। ଘୁଗୁନି ପ୍ଲେଟ୍, ଚଣା ପ୍ଲେଟ୍, ତା ଦେହରେ ଆଳୁ ଭର୍ତ୍ତି। କାହିଁ 40 40 ଟଙ୍କା ନେଇଗଲା, ବକରା କରିଦେଲେ ପୁରା ଆମକୁ। ଏଇ ଖାଇବା ଦେଖ, ପ୍ଲେଟ୍ ଦେଖ। ହଉ କରିବା, ଭୁଲ ତ କରିଦେଇଛି, ଖାଇବା ଆଉ। ତ ଭିକ୍ଟୋରିଆ ସାମ୍ନାରେ ଯଦି ଲେମ୍ବୁ ପାଣି ଗ୍ଲାସ୍ ପିଇବେ ବି ବହୁତ ପଇସା, ମାନେ 30 ଟଙ୍କା ଗୋଟେ ଗ୍ଲାସ୍। ଦେଖ, ଏ ଗ୍ଲାସ୍ ଗୋଟେ, ଏ ଗୋଟେ ଗ୍ଲାସ୍ 30 ଟଙ୍କା। ତ ଚାଲ, ଭିକ୍ଟୋରିଆ ସାମ୍ନାରେ ତ ପୁରା ଟିକଟ ଆଣିବା, ଟିକଟ ଆଣିକି ଭିକ୍ଟୋରିଆ ଭିତରକୁ ଏଣ୍ଟ୍ରି କରିବା। ଖାଲି ଫ୍ରଣ୍ଟ ଗେଟ୍ଟା ଦେଖେଇ ଦେଉଛି ଭିକ୍ଟୋରିଆର ଆପଣଙ୍କୁ। ତ ଟିକଟ କାଉଣ୍ଟର ସେଇଠି ସେ କଣରେ ଦେଖିପାରୁଥିବେ, ସେଠିକି ଯିବା, ଟିକଟ କାଟିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଚାଲ ଭାଇ। 50 ଟଙ୍କା, 100 ଟଙ୍କା ଦେଲେ ଦୁଇଟା ଟିକଟ 40 ଟଙ୍କା, ଚେଞ୍ଜ ହେଉନି। ତ ଯାଇଥିଲି, ନେଇକି ଆସିଲି ଚେଞ୍ଜ କରିକି, ଏବେ ଟିକଟ କାଟିକି ତାପରେ ଭିତରକୁ ଏଣ୍ଟ୍ରି କରିବା। ତ ଚାଲ।
ପଶୁ ପଶୁ ଡରିବା ପାଇଁ ତୋପ।
ଟିକଟ ମିଳିଗଲା, ଅଧା ଚିରିକି ରଖିଦେଲେ ଆମ ଟିକଟ, ଆଉ ଅଧା ନେଇକି ଆଇଛୁ। ଗୋଟେ ବ୍ୟାଡ୍ ନ୍ୟୁଜ୍, ପ୍ୟାଲେସ୍ ଭିତରକୁ ଯେଉଁ ଏଣ୍ଟ୍ରି କରାହୁଏ ସେଇଟା କ'ଣ ଆଜି ବନ୍ଦ ଅଛି, କାଲି ଖୋଲା ହେବ। ଆଜି କ'ଣ ପାଇଁ କେଜାଣି ବନ୍ଦ କରିଦେଇଛନ୍ତି। ଆମର ତ ବ୍ୟାଡ୍ ଲକ୍, କାରଣ ଆଜି ଆମେ ରାତିରେ ରିଟର୍ନ କରିବୁ। ତ ଦେଖିବା ଗାର୍ଡ଼େନ୍ ଫାର୍ଡ଼େନ୍ ଏମିତି ଫ୍ରଣ୍ଟ ବୁଲିବା ଆଉ ଚାଲ। ବିରାଟ ବଡ଼ ଏରିଆ ଦେଖନ୍ତୁ। ଏଠି ଗୋଟେ ଛୋଟ ଲେକ୍ଟେ ଅଛି, ଚାରିପଟେ ସିଟିଂ ପାଇଁ ସିଟିଂ ବେଞ୍ଚ ପଡ଼ିଛି, ତ ସମସ୍ତେ ସେଇଠି ବସୁଛନ୍ତି। ତ ଫ୍ରଣ୍ଟ ସଟ୍ ଗୋଟେ ଆଉ ଫଟୋ ଫଟୋ ଉଠେଇଲା ପରେ ଯାଉଛୁ ସେପଟେ, ଦେଖିବା କ'ଣ ଅଛି। ଏମିତି ପୁରା ଗୋଟେ ରାଉଣ୍ଡ ବୁଲିକି ତାପରେ ଆଉଟ୍ ହବା ଆଉ ଚାଲ, କାରଣ ଭିତରେ ତ ଆଜି ବନ୍ଦ ନା, ବ୍ୟାଡ୍ ଲକ୍ ଆମର। ତ ଚାଲ। ବହୁତ ହି ଭିଡ଼, ସେଥିପାଇଁ ଠିକ୍ସେ ସୁଟ୍ ସର୍ଟ ଗୁଡ଼ା ନେଇ ହେଉନି। ବଢ଼ିଆ ପୁରା ଯେଉଁ ମେଘ ଉଠେଇଛି ବୋଲି ବାଦଲ ଗୁଡ଼ା ଯିବା ଆସିବା କରୁଛନ୍ତି, ବଢ଼ିଆ ସିନ୍ ଗୁଡ଼ା ଆସୁଛି, କିନ୍ତୁ ଆଗରେ ଲୋକ ଯିବା ଆସିବା ହେଇଯାଉଛନ୍ତି, ଭଲ ଲାଗୁନି। ତଥାପି ବହୁତ ଭଲ ଭଲ ସର୍ଟ ନେଇଛି, ଦେଖିପାରିବେ ଆପଣମାନେ। ତ ଏଠି ଆଉ ଗୋଟେ ଲେକ୍, ଏଠି ବସି ସବୁ ଚିଲ୍ ହେଉଛନ୍ତି। ଚାଲି ଚାଲି ଯେଉଁମାନେ ଥକି ଯାଉଛନ୍ତି, ଏଠି ବସିକି ପବନ ଖାଉଛନ୍ତି ଆଉ ବଢ଼ିଆ ଥଣ୍ଡା ପବନ ବି ଆସୁଛି। ଭିକ୍ଟୋରିଆର କେଉଁ ପଟଟା ମେନ୍ ଗେଟ୍ କିଛି ଜଣାପଡ଼ୁନି। ଚାରିପଟୁ କ'ଣ ପୁରା ସେମ୍ ଦେଖାଯାଉଛି, ମାନେ ସେପଟଟା ଯେମିତି ଦେଖାଯାଉଛି ଏପଟଟା ସେମିତି ଦେଖାଯାଉଛି, ଏପଟ ସାଇଡ଼୍ଟା ଯେମିତି ଦେଖାଯାଉଛି ବୋଧହୁଏ ସେପଟଟା ବି ସେପଟ ସାଇଡ଼୍ ଏଟା ବି ସେମିତିଆ ହିଁ ହେଇଥିବ। ତ ଫିର୍ ବି ଯାଇକି ଦେଖିବା, ପୁରା ଚାରି ରାଉଣ୍ଡ ମାରିବା।
ଝିଅଟା।
ତ ସେଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଭିକ୍ଟୋରିଆ ବସିଛନ୍ତି, ପଛପଟେ ତାଙ୍କ ପ୍ୟାଲେସ୍, ଆଉ ଆମେ ତାଙ୍କ ବଗିଚାରେ ବୁଲୁଛୁ। ଏଇଠି ବସିକି ଟିକେ ପବନ ଖାଉଛୁ, ଥଣ୍ଡା ଥଣ୍ଡା ପବନ। ଆଉ ପିଲାଟା ଆମର ଶୁକୁଟି ଗଲାଣି ଖରାରେ ବୁଲି ବୁଲି। 2:30 ହେଲାଣି, ଭୋକ ଲାଗୁନି ବୁଲିବା ଚକ୍କରରେ।
ଭୋକ ଲାଗୁନି। ଆ ଭିତରେ ଗୋଟେ ପାଣି ରଖିବା କଥା କି ଯୋଉଥିରେ ପାଣି ବୋତଲ।
ପାଣି ଅଛି ନା?
କାଇଁ ନାହିଁ।
ସେଇଠି କୋଉଠି ମୁଁ ଦେଖିଥିଲି ପାଣି ଅଛି।
ପାଣି ସେଇଠି ବୋଧେ। ସେଇଠି ଯୋଉ ବସିଛନ୍ତି, ଖସିଯିବେ ସିଧା ଏମିତି ସିକିଟ।
ତ ବହୁତ ଆରେ ହଂସ, ସେଠି ଗୋଟେ ହଂସ।
ହଂସ, ମୁଁ କହିଲି ହଂସ ଗୋଟେ କଣ।
ହଂସ, ହଂସ।
ସେଠି ଦେଖୁନୁ, ଭିକ୍ଟୋରିଆ କାଉ ଭଳିଆ ବଇଛନ୍ତି।
ହଉ ତାହେଲେ ଥଣ୍ଡା ପବନ ଖାଇସାରିଲୁଣି, ଏବେ ଯିବା କ'ଣ ଖାଦ୍ୟ ଖାଇବା।
ଏଠି କେତେ ପାଣି।
ତ ଚାଲନ୍ତୁ ବାହାରିବା।
ଲାଗୁଛି ଲଣ୍ଡନ ଇଏ ଆସିଲା। ତୁ ଗୋଟେ କାମ କର ରାଜେଶ, ଯାଇ ସେଠି ଛିଡ଼ା ହ, ମୁଁ ତୋର ଏଇଠି ଫଟୋ।
ତ ଦିପଟ ସାଇଡ଼୍ ସେମ୍, ଏପଟ ଦିପଟ ସେମ୍, ସେପଟ ଦିପଟ ସାଇଡ଼୍ ସେମ୍। ତ ଦିପଟ ଦୁଇଟି ତୋପ ଥୁଆ ହେଇଛି, ଯାହାକୁ ନାହିଁ ତାକୁ ଟାର୍ଗେଟ୍ କରିକି ଉଡ଼େଇ ପାରିବେ। ଏଇପଟେ ହିଁ ଏଣ୍ଟ୍ରି ହୁଏ, କିନ୍ତୁ ଭିତର ବନ୍ଦ ଅଛି ବୋଲି ଭିତର ଦୃଶ୍ୟଟା ଆମେ ଦେଖେଇ ପାରିବୁ ନାହିଁ ଆଉ।
ଆରେ, ଏତେ କୁନି କୁନି ଘାସ ଦଣ୍ଡି ନା, ଛୋଟ ଛୋଟ ଘାସ ଦଣ୍ଡି। ମୋର ଆଗରୁ ଇଚ୍ଛା ସବୁବେଳେ ମୁଁ
ତ ଦେଖନ୍ତୁ, ପାର୍କ ଭିତରେ କେତେ ଛୋଟ ଛୋଟ କାଶ ଦଣ୍ଡି ହେଇଛି।
କାଶ ଭିକ୍ଟୋରିଆଙ୍କର ଝିଅ ହେଇଥାନ୍ତା।
ଓହୋ।
ସେ ଭିତରେ ଯାଇ ଶୋଇଥାନ୍ତି, ସେ ବାଲକୋନିଟା ପୁରା ମୋର ହେଇଥାନ୍ତା, ବୁଲିଥାନ୍ତି, କି ସୁନ୍ଦର ଖଟ ପଡ଼ିଥାନ୍ତା।
ବହୁତ ସୁନ୍ଦର ସ୍ୱପ୍ନ ତୋର, ଥାଉ, ସେଇ ସ୍ୱପ୍ନରେ ହିଁ ଖାଲି ଦେଖେ।
ଝରକାରେ ବି ବାଲକୋନି, ମାନେ ଏତେ ସୁନ୍ଦରିଆ ଜିନିଷ ଗୋଟେ ବସି ପଡୁଛନ୍ତି।
ବାକି କାଶ ଦଣ୍ଡି ଯୋଉ ଫୁଲ ଯୋଉ ହେଇନି ଛୋଟ ଛୋଟ, ବହୁତ ବଢିଆ ଲାଗୁଛି।
ସେ ଉପରେ ଛିଡା ହେଇକି ଫଟୋ ଉଠେଇଛନ୍ତି। ସେ ଯୋଉ ଇଗଲ, ସେ କିଏ ଅଛନ୍ତି ମୁଁ ଜାଣିନି।
ହଁ, ଉଡ଼ିକି ପଳା ତୁ, ପାପା କି ପରି ନା, ଉଡ଼ିକି ପଳା।
ମୁଁ ପାପା କି ପରି ନା ପରା ନା।
ହଉ ଚାଲ, ଖାଇବାକୁ ଯିବା, ଭୋକ ଲାଗିଲାଣି।
ଆଉ ତୁ କଣ ପାପାର ଭଉଣୀ?
ନାଇଁ, ମୁଁ ସାରି।
ମାର ଭଉଣୀ?
ସାରି।
ମାର ଭଉଣୀ।
ମାର ଭଉଣୀ, ବାପାର ସାରି, ଭଉଣୀର ଚିଲ। ତୁ କିନ୍ତୁ ପାପା କା ପରି।
ମୁଁ ପରି ନୁହଁ, ମୋ ବାପା।
ହଉ ଚାଲ ଯିବା ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ଗଲାବେଳକୁ ଦେଖିଲୁ ବହୁତ ସାରା ରଥ, ଘୋଡ଼ା ରଥ, ବହୁତ ଘୋଡ଼ା ରଥ। ଆଉ ଆପଣ ଆ ଦେହରେ ଟ୍ରାଭେଲ୍ ବି କରିପାରିବେ। ତାଙ୍କ ଫିସ୍ କେତେ କ'ଣ ଆମେ ପଚାରିନୁ କି ଆମେ ଜାଣିନୁ।
ଦେ ମୋ ଦବୁ ହେଲା।
କୁନି ଘୋଡ଼ା। କେତେ ବଡ଼ ବିଲ୍ଡିଂ ଦେଖିପାରୁଥିବେ, ଗଣିନି ମୁଁ। ଆଉ କୋଲକାତାରେ ଦେଖନ୍ତୁ, ଦଶହରା ଦିନ ହିଁ ଭସାଣି ହେଉଛି। ଗୋଟେ ପରେ ଗୋଟେ ମେଢ଼ ଯାଉଛନ୍ତି, ଗଙ୍ଗାରେ ବିସର୍ଜନ କରିବା ପାଇଁ ନେଉଛନ୍ତି।
ତ ବର୍ତ୍ତମାନ ଏବେ ମେଟ୍ରୋରେ ଯିବା। ଟିକଟ ଆମେ ଆଣିଦେଲୁ, ଏବେ ମେଟ୍ରୋରେ ଯିବା।
ତ ମେଟ୍ରୋ କେତେ ଭିଡ଼ ଦେଖିପାରୁଥିବେ। And.
ତ ବର୍ତ୍ତମାନ ଏବେ ଆମେ ହାୱଡ଼ା ପୋଲ ଉପରେ ଦେଖିପାରୁଥିବେ। ଓ, ଗାଡ଼ି ଯାଉଛି, ବ୍ରିଜ୍ ପୁରା ଥରୁଛି ହଲ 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 ଭାଇ। ତ ସମୟ ବର୍ତ୍ତମାନ 5ଟା ହେଲାଣି। 5ଟାରେ ଖିଆ ହେଉଛି ବିରିୟାନୀ। ତ ଆଉ ଖାଇବାକୁ ଇଚ୍ଛା ନଥିଲା, ଯେମିତି ଭୋକ ହେଲା। ସବୁ ବଜାର ଫଜାର ଦେଖିଲା, ସବୁ ବନ୍ଦ ଅଛି, କ'ଣ ପାଇଁ ଭସାଣି ବୋଲି। ତ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ହୋଟେଲଟା ମିଳିଲା, ନର୍ମାଲ ହୋଟେଲଟା, କିନ୍ତୁ ବିରିୟାନୀ 80 ଟଙ୍କାରେ ଗୋଟେ ପିସ୍ ଖଡ଼ିଆ ଚିକେନ୍, ଗୋଟେ ଆଳୁ, ଗୋଟେ ଅଣ୍ଡା ଦେଇଛନ୍ତି। ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ। ହାତ ଟିକେ କାଢ଼େ। ତ ଦେଖନ୍ତୁ, ବିରିୟାନୀଟା କଲରଫୁଲ୍ ନାହିଁ, କିନ୍ତୁ ନର୍ମାଲ ବେଙ୍ଗଲୀ ଷ୍ଟାଇଲରେ। ଆଙ୍କର ତ ରାଇତା ନାହିଁ, ପିଆଜ ଲଙ୍କା ଚକଟି ମୁଁ ପାଗ କରିଦେଇଛି। ସେ ଅଣ୍ଡା ଗୋଟେ, ଚିକେନ୍ ଗୋଟେ ଫଡ଼ିଆଟେ, ବହୁତ ଟେଷ୍ଟି ଲାଗୁଛି। ଡେରି ନକରି ଖାଇ ଚାଲିବା ଚାଲ।
ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମେ ଚାଲିଲୁ ଆମେ ବସ୍ ଷ୍ଟାଣ୍ଡ, ବସ୍ ଧରିକି ଘରକୁ ବାହାରିବୁ। ପୁଣି ଦେଖାହେବ ଆଉ ଥରେ ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ପଛାନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ମନୋବଳ ବଢ଼ିବ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇ ଆସିବୁ। ଜୟ ଜଗନ୍ନାଥ।
ମନୋବଳ।